ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଇ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ଆଣିଛି, ଯେଉଁଟାକି ଛୋଟ ପିଲାଙ୍କ ପାଇଁ ବେସିକାଲି ଆଣିଛି ସେଇଟା। ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆଣିଛି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ମୁଁ ଆଉ ଗୋଟେ ବି ମୋ ଦେଖିବେ ଡିସ୍କ୍ରିପସନ୍ରେ ଥିବ, ମୋର ଆଉ ଗୋଟେ ବି ଭିଡ଼ିଓ କରିଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍, ବଟ୍ ଏଇଟା ଟିକେ ଅଲଗା ଅଛି। ତ ମୁଁ କହିଲି ଆପଣଙ୍କୁ ଯାଉଛି ସେଟା କରିବି, ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ସେଥିରେ ପ୍ରୋଟିନ୍ ଭରପୁର ଅଛି ଆଉ ଦେହ ପାଇଁ ହେଲ୍ଦି ଅଛି ବ୍ରେକଫାଷ୍ଟଟା। ତ ଆପଣମାନେ ଟ୍ରାଏ କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ରେସିପି ଦେଖିକି ଆପଣମାନେ ବହୁତ ମାନେ ଏନ୍ଜୟ କରିଥିବେ। ତ ଚାଲନ୍ତୁ ଦେଖିବି ମୋ ରେସିପି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ମୁଁ ସେଇଟା ବ୍ରେଡ଼୍ ସ୍ୟାଣ୍ଡୱିଚଟା କ'ଣ ନେଇ କରିବି ଆଉ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ।
ମୋର ଏଇ ରେସିପି ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ କ'ଣ ନେଇଛି। ଏଇଟା ହେଲା କାବୁଲି ଚଣା, ଯେଉଁଟାକି ମୁଁ ଅଲରେଡ଼ି ତାକୁ ବତୁରେଇକି ସିଝେଇକି ରଖିଦେଇଛି। ଆଳୁ ଏମିତି ଦୁଇଟାକୁ ସିଝେଇକି ରଖିଛି। ବ୍ରେଡ଼୍ ଏଠି ଅଳ୍ପ ନେଇଛି, ଦେଖନ୍ତୁ 8 ପିସ୍ ଖଣ୍ଡ ବ୍ରେଡ଼୍ ନେଇଛି। ତାପରେ କିଛି ଗାଜରକୁ ଏମିତି ଛୋଟ କଟା କରିଛି, ବିଟ୍କୁ କିଛି ଛୋଟ କଟା କରିଛି, କଞ୍ଚା ଲଙ୍କା ଦୁଇଟାର ଏମିତି ଛୋଟ କରି କାଟିକି ରଖିଛି, ଗୋଟେ ଟମାଟରକୁ ଏମିତି ଛୋଟ ପିସ୍ କାଟି ରଖିଛି। ମସଲା ରୂପରେ ଦେଖ ହଳଦୀ ରଖିଛି ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ, ଲୁଣ ଅଧା ଚାମଚ, ଏତିକି। ଆକୁ ତାପରେ କ'ଣ କରିଛି ନା ଫ୍ରେଣ୍ଡସ୍, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ କ'ଣ କରିଛି, ଏମିତି ମିକ୍ସି ଗ୍ରାଇଣ୍ଡରରେ ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତାକୁ ପୁରା ବେଶୀ ମାନେ ବହଳିଆ କରିବେନି, ଏଇଭଳିଆ ଅଳ୍ପ ହାଲକା ବହଳିଆ କରିକି ବାଟିଦେବେ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ, ମୁଁ ପ୍ୟାନ୍କୁ ଅଲରେଡ଼ି ଗରମ କରିଦେଇଛି ଜଲ୍ଦି ହେବ ବୋଲି। ସେଇଥିରେ ଫ୍ରେଣ୍ଡସ୍ ମୁଁ କ'ଣ କରିଛି, ଗାଜର ଆଡ଼୍ କରିଦେଉଛି। ତେଲ 4ରୁ 5 ଚାମଚ ଦେଇଦେଇଛି, ଆପଣ ଦେଖିକି ଦେବେ, ମୁଁ ଦେଇଦେଇଛି। ମୁଁ ଚାହୁଁଛି କେତେ ଜଲ୍ଦି ଭିଡ଼ିଓଟା ହେବ ବୋଲି। ମୁଁ ଗୋଟେ ଗୋଟେ ପ୍ରୋସେସ୍ କଲେ ବହୁତ ଲେଟ୍ ହେବ, ସେଥିଲାଗି କ୍ୱିକ୍ରେ କରିଦେଉଛି। ତାପରେ ସେଇଥିରେ ମୁଁ ବିଟ୍ କଟାକୁ ଦେଇଦେଉଛି, କଞ୍ଚା ଲଙ୍କା କଟା ଦେଇଦେଉଛି। ଇଏ ଟିକେ ଭଲ ଭାବରେ ସେଲୋ ଫ୍ରାଏ ହେଇଗଲେ ସେଇଥିରେ ମୁଁ ଟମାଟର କଟା ଦେଇଦେବି। ଟିକେ ହେଇଯାଉ, ଗୋଟେ ମିନିଟ୍ ଖଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଗାଜର ହେଇଗଲା, ସେଇଥିରେ ମୁଁ ଟମାଟର ଦେଇଦେଉଛି ଆଉ ମୋର ମସଲା ଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ତାପରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ସିକ୍ରେଟ୍ ଅଛି ଏ ରେସିପିରେ। ଏଇଟା ହେଲା ସ୍ପ୍ରାଉଟ୍ସ, ମାନେ ଗଜାମୁଗ ବା ଗଜାବୁଟ। ମୁଁ ଅଳ୍ପ ତା ଦେହରେ ଦେବି, କାହିଁକି ନା ଏଇଟା ଫ୍ରେଣ୍ଡସ୍ ଏତେ ଡେଲିସିୟସ୍ ଅଛି ଆଉ ଏତେ ପ୍ରୋଟିନ୍ ଅଛି। ଆପଣ ଜାଣିଥିବେ ଗଜାମୁଗରେ ଦେହ ପାଇଁ ଏଇଟା କେତେ ବହୁତ ମାନେ ଭଲ କି ନାହିଁ। ଛୋଟ ପିଲା ଆପଣ ସମସ୍ତେ ଖାଇପାରିବେ। ଯିଏ ଡାଇରେକ୍ଟ ଖାଇବାକୁ ଭଲ ପାଉନାହାନ୍ତି, ଏଇ ଟାଇପ୍ର ସବୁ କରିକି ଆପଣମାନେ ଖାଇଲେ ବହୁତ ଭଲ ହେବ। ମୁଁ କିଛି ଗଜାମୁଗ ଏଥିରେ ଆଡ଼୍ କରିଦେଉଛି, ଗଜା ବୁଟ ବି ଆଉ ଟିକେ ରଖୁଛି ଗାର୍ନିସିଂ ପାଇଁ। ଆଡ଼୍ କରିକି ତାକୁ ଭଲ ବି ଗୋଳେଇ ଦେଉଛି। ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ରେସିପିଟା। ଥରେ କରନ୍ତୁ, ତାପରେ କହିବେ। ତା ଦେହରେ ମୁଁ ଟିକେ ୱାଟର ଆଡ଼୍ କରିଦେଉଛି। ଗୋଟେ 2 ସେକେଣ୍ଡ ଖଣ୍ଡ ମୁଁ ତାକୁ ସିମ୍ରେ ରଖିଦେଉଛି ଟିକେ ସିଝିବା ପାଇଁ। ତାପରେ ନେକ୍ସଟ ପ୍ରୋସେସଟା ମୁଁ ଆପଣମାନଙ୍କୁ ବତାଉଛି। ପରଫେକ୍ଟଲି ପୁରା ସିଝିଗଲା, ସେଇଥିରେ ମୁଁ ଏ ବ୍ୟାଟରକୁ ଦେଇଦେଉଛି। ତାପରେ ସେ ବ୍ୟାଟର ଦେଇକି ଫ୍ରେଣ୍ଡସ୍ ତାକୁ ଭଲ ଭାବରେ ଡ୍ରାଏ ହେଲା ପର୍ଯ୍ୟନ୍ତ, ଆର ପାଣିଟା ପୁରା ସୋକ୍ ହେଇଯିବ। ମିନିମମ୍ 10 ମିନିଟ୍ସ ତାକୁ ପୁରା ଭଲକି ଗୋଳେଇବେ, ଯେଉଁଟାକି ଡ୍ରାଏ ଅଂଶ ଆସିଯିବ ତାର ପୁରା, ସେଇ ପର୍ଯ୍ୟନ୍ତ ଆପଣ ତାକୁ କଷିବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ଡ୍ରାଏ ହେଇଯିବ, ଯେମିତିକି ଆଳୁ ବଘରା କଲାବେଳେ ଯେମିତି ଡ୍ରାଏ ଡ୍ରାଏ ହେଇଯିବ ସେଇଭଳିଆ ହେଇଯିବ। ତାପରେ ଫ୍ରେଣ୍ଡସ୍ ମୁଁ ଗ୍ୟାସକୁ ସିମ୍ କରିଦେଉଛି, ତାକୁ କାଢ଼ି ଦେଉଛି ଗୋଟେ ପ୍ୟାନ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ବ୍ରେଡ଼୍ ମୁଁ ଏମିତି ଆଣିଲି, ଏଇ ମସଲାକୁ ଆଣିକି ତାକୁ ଭଲ ଭାବରେ ଦେଇଦେଉଛି, ସ୍ଲାଇଡ୍ କରିଦେଉଛି। ଟିକେ ଅଧିକ କରି ମସଲା ଦେବେ, କାହିଁକିନା ଏଇଟା ବହୁତ ଟେଷ୍ଟ ଲାଗିବ, ଛୋଟ ପିଲାଙ୍କ ପାଇଁ ତ ବହୁତ ଭଲ ମୁଁ କହୁଛି।
ଆପଣ ଥରେ ଟ୍ରାଏ କରନ୍ତୁ ଘରେ, ଦେଖିବେ ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତାପରେ କିଛି ସ୍ପ୍ରାଉଟ୍ ଦେଇଦେବେ, ତାକୁ ଟିକେ ଚାପି ଦେଇକି ଫିର୍ ବ୍ରେଡ଼୍ ଆଉ ଗୋଟେ ଚାପି ଦେଇକି ସେଇ ପ୍ୟାନ୍ରେ ମୁଁ ତେଲ ଅଳ୍ପ ଦେଇଦେଇଛି, ମୁଁ ତାକୁ ବସେଇ ଦେଉଛି। ସେ ଟିକେ ଗୋଲ୍ଡେନ୍ ରେଡ଼୍ ହେଲେ ମୁଁ ତାକୁ ଏପଟ ସେପଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଲ୍ଡେନ୍ ରେଡ଼୍ ହେଇଗଲେ ଦୁଇ ପଟ ବି ସେମିତି କରିଦେବେ। ତାପରେ ତାକୁ ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ସବୁ ଯାକ ସେଇଥିରେ ତେଲ ଥିଲା ବୋଲି ମୁଁ ବସେଇଦେଲି। ତାପରେ ମୁଁ ତାକୁ ଏଇଟା ବି ସେଇ ତେଲରେ କରିଦେଲି, ଆଉ ବେଶୀ ତେଲ ଦେଲିନି। ତାକୁ ଓଲଟେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ସବୁ ଯାକ କରିଦେଲି। ତାପରେ ଫ୍ରେଣ୍ଡସ୍, କ'ଣ କରିଛି ନା କିଛି ସ୍ପ୍ରାଉଟ୍ ତାକୁ ଡେକୋରେସନ୍ କରିଦେଉଛି। ଆପଣ ଚାହିଁଲେ କରିବେ, ନହେଲେ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ଅଛି ଆଉ ବହୁତ ବଢ଼ିଆ ଲାଗିବ ତା ଟେଷ୍ଟ। ଆପଣମାନେ ଭଲକି ଜାଣିଛନ୍ତି, ଟ୍ରାଏ କରନ୍ତୁ। ତ ଦେଖିଲେ ଫ୍ରେଣ୍ଡସ୍,